ନମସ୍କାର, ପ୍ରଣାମ। ଆଜି ଆମର କନ୍ଧମାଳ ସଂସଦୀୟ ନିର୍ବାଚନ ମଣ୍ଡଳୀର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯେଉଁ ଆମର ଭାଇମାନେ ଭଉଣୀମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଷ୍ଟେଜରେ ବା ଷ୍ଟେଜ ବାହାରେ। ଆମର ସମ୍ମାନସ୍ପଦ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ, ମୋର ଶ୍ରଦ୍ଧେୟ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମାନ୍ୟବର ବିଧାୟକ ପର୍ଯ୍ୟବେକ୍ଷକ କଣ୍ଟାମାଳର ଉପସ୍ଥିତ ଅଛନ୍ତି। ପ୍ରଥମେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳରୁ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ସମ୍ମାନସ୍ପଦ ନବୀନ ପଟ୍ଟନାୟକର ଆଦର୍ଶକୁ ସମ୍ମାନ ଦେଇ ଏବଂ ମହିଧର ରଣା ମହୋଦୟ ମାନ୍ୟବର ବିଧାୟକକୁ ଭଲ ପାଇ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ସାଂସଦ ହିସାବରେ ବହୁତ ବହୁତ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଯୋଗଦାନ ନିଶ୍ଚିତ ଭାବରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ, ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ କାର୍ଯ୍ୟକୁ ଆହୁରି ଆଗକୁ ନେଇଯିବ। ସେଥିପାଇଁ ସେମାନଙ୍କୁ ମୁଁ ସାଂସଦ ହିସାବରେ କୃତଜ୍ଞତାର ସହିତ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ତାଙ୍କର ନିଷ୍ପତ୍ତି ପାଇଁ, ସମ୍ମତି ପାଇଁ। ଏବଂ ପର୍ଯ୍ୟବେକ୍ଷକ ମହୋଦୟ ଆମର ଅଛନ୍ତି, ମୋ ସାନ ଭାଇ ସଦୃଶ, ଏବଂ ମହିଧର ରଣା ମହୋଦୟ ମାନ୍ୟବର ବିଧାୟକ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ସେମାନେ ଏତେ ଲୋକଙ୍କୁ ଏଠି ବିଜୁ ଜନତା ଦଳରେ ମିଶ୍ରଣ କରିପାରିଛନ୍ତି। ଏବଂ ଆମ ସସ୍ମିତ ପାତ୍ର ମହୋଦୟ ଏବଂ ପ୍ରିୟବ୍ରତ ମାଝୀ ମହୋଦୟ ଦୁଇ ଜଣଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ମିଶ୍ରଣ ପର୍ବକୁ ବହୁତ ଭଲ ଭାବରେ ଚଳେଇଛନ୍ତି ଏବଂ ଆଜି ମଧ୍ୟ ସମାପନ କରିଛନ୍ତି। ଧନ୍ୟବାଦ, ନମସ୍କାର।
ବିଜୁ ଜନତା ଦଳ କଣ୍ଟାମାଳରେ ଜଏନ୍ କରିବା ପାଇଁ ଶଙ୍ଖ ଭବନ ଆସିଛନ୍ତି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଚିନ୍ତାଧାରାକୁ ଅନୁପ୍ରାଣିତ ହେଇକରି, ତାଙ୍କର ବିକାଶକୁ ଅନୁପ୍ରାଣିତ ହେଇକରି ସେମାନେ ଯୋଗଦାନ କରିଥିବାରୁ ଦଳରୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ମୁଁ ଆମର ଭାଗୀରଥୀ ମଲ୍ଲିକ ବାବୁଲା, ଯିଏକି ଏହି କାର୍ଯ୍ୟକ୍ରମକୁ 3-4 ଦିନ ଧରିକରି ଲୋକମାନଙ୍କ ପାଖକୁ ଯାଇ ସେ ସ୍ୱଇଚ୍ଛାରେ ମତ ପ୍ରକାଶ କରିଥିଲେ ଏବଂ ମୋର ସହ ଯୋଗାଯୋଗ କରିଥିଲେ ଯେ ଆମେ ଅଞ୍ଚଳ ବିକାଶ ପାଇଁ ଆମେ ଏକତ୍ର ହେବାର ଆବଶ୍ୟକତା ଅଛି। ମୁଁ ତାଙ୍କୁ ସାଧୁବାଦ ଦେବି ଏଥିପାଇଁ ଯେ କଣ୍ଟାମାଳରେ ବିକାଶର ଧାରା ଚାଲିଛି, ଯାହାକି ଅନ୍ୟ ଦଳ ସହିପାରୁନାହାନ୍ତି, ତାକୁ ପାଥେଇ କରି ସେମାନେ ଆସିଛନ୍ତି। ମୁଁ ଅନୁରୋଧ ବି କରିବି ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ମହୋଦୟଙ୍କୁ, ତାଙ୍କ ତୁଣ୍ଡରୁ ଆମେ ଦ୍ୱିପଦ ଶୁଣିବା। ଯେଉଁ ଭାଇମାନେ ମିଶିଛନ୍ତି ନିହାତି ଭାବେ ତାଙ୍କୁ ସମୟ ଦେବେ। ମୁଁ ଅଧିକା କହିବି ନାହିଁ। ଆଗାମୀ ଦିନରେ ସମସ୍ତେ ଗୋଟିଏ ହେଇକରି ଏକ ସୁନ୍ଦର କଣ୍ଟାମାଲ ଗଢ଼ିବା ପାଇଁ, ବିକଶିତ କଣ୍ଟାମାଲ କରିବା ପାଇଁ, ଗ୍ରୀନ୍ କଣ୍ଟାମାଲ କରିବା ପାଇଁ ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଅଞ୍ଚଳକୁ ଦାନ କରିଛନ୍ତି, ଖଡ଼ଙ୍ଗ ବ୍ୟାରେଜ କୁହନ୍ତୁ, ମହାନଦୀ ବ୍ୟାରେଜ କୁହନ୍ତୁ ବା ମହାନଦୀ ବିଏମପୁରର ବ୍ରିଜର କଥା କୁହନ୍ତୁ, 1 କୋଟି 59 ଲକ୍ଷ ଟଙ୍କାର କଥା, ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ଖଣିକପା ପର୍ଯ୍ୟଟନ ସ୍ଥଳୀ, ବୀରାମୁଣ୍ଡା ପର୍ଯ୍ୟଟନ ସ୍ଥଳୀ ଏବଂ ଆମ ରେଗାମୁଣ୍ଡା ଭାଇବ ଦେଢ଼ଶୁର ପର୍ଯ୍ୟଟନ ସ୍ଥଳୀ, 33 by 11 KV structure ତିନିଟି କଣ୍ଟାମାଲକୁ ଦିଆଯାଇଛି, ଯାହାର 12 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉଛି ଗୁନ୍ଦଲିଆରେ ଏବଂ ଖଟଖଟିଆର ଗୁଗୁଲାପଦ ପଲସାଗୁଡ଼ାରେ ଏବଂ ଖୁଣ୍ଟିଗୁଡ଼ାରେ। ଖଡ଼ଙ୍ଗ ନଦୀ, ତେଲ ନଦୀ, ମହାନଦୀରେ ସବୁ ଯେଉଁ ନଦୀ ଥିଲା ଆଉ ବାଘ ନଦୀରେ ସବୁ ବ୍ରିଜ ସରିଯାଇଛି। ଲୋକମାନେ ଆରାମରେ ଯାଉଛନ୍ତି, ଡଙ୍ଗାରେ ଆଉ ସେମାନେ ଯାଉନାହାନ୍ତି। ଜୀବନକୁ ତାଙ୍କର ଯେଉଁ ଭୟଭୀତ ହେଉଥିଲା ସେ ଆଉ ହେଉନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଣ୍ଟାମାଲ ପ୍ରତି ଏହା ଅବଦାନ। 660ଟି ଲିଫ୍ଟ ଇରିଗେସନ୍, 8ଟି ମେଗା ଲିଫ୍ଟ ଇରିଗେସନ୍ କଣ୍ଟାମାଲରେ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଲୋକମାନେ ଚାଷ କରି କରି ତାର ସୁଫଳ ପାଇଲେଣି। ନିହାତି ଭାବେ ବିରୋଧୀ ବି ଯେଉଁ ଆଶା ବାନ୍ଧିଛନ୍ତି, ତାହା ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ଆସୁଛି, ସେଥିରେ ଆମେ ଯଦି ଏକତା ରଖିକରି କାର୍ଯ୍ୟ କରିବା, ନିହାତି ଭାବେ କଣ୍ଟାମାଲରେ ବିଜୁ ଜନତା ଦଳର ଗଡ଼, ଏହି ବିଜୁ ଜନତା ଦଳର ଗଡ଼କୁ ନିହାତି ଭାବେ ଆମେ ସୁରକ୍ଷିତ ରଖିବା। ଧନ୍ୟବାଦ। ଜୟ ହିନ୍ଦ।
ଯେଉଁ ବିକାଶ ଦିଗରେ ଯେଉଁ କଣ୍ଟାମାଳ ଯାଉଛି, ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି ଓ କଣ୍ଟାମାଳର ଏମଏଲଏ ମହେନ୍ଦ୍ର ରଣାଙ୍କୁ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟାରେ ପ୍ରାୟ 4,500 କୋଟି ଟଙ୍କାର କାମ ଚାଲିଛି। ଯେଉଁ କାମ ବିକାଶ କାମ ଚାଲିଛି, ସେ ବିକାଶ କାମକୁ କଣ୍ଟାମାଳର ଭବିଷ୍ୟତ, ନୂଆ ଭବିଷ୍ୟତ ତିଆରି କରିବା ଯେଉଁ ସହଯୋଗ ହେଇଛି, ସେଥିରେ ଆକୃଷ୍ଟ ହୋଇ, ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ବିଭିନ୍ନ ଦଳରୁ ଆମକୁ ଆସିକି ଯୋଗଦାନ କରିଛନ୍ତି। ଏହା ଆମ ପାଇଁ, କଣ୍ଟାମାଳ ପାଇଁ ଗୋଟିଏ ନୂଆ ସ୍ୱପ୍ନ, ନୂଆ ଯେଉଁ ଗଢ଼ି ଉଠୁଛି, ନୂଆ କଣ୍ଟାମାଳ ଗୋଟିଏ ଗଢ଼ି ଉଠୁଛି, ତା ବିକାଶ ପାଇଁ ସମସ୍ତେ ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ମିଶି ନୂଆ କଣ୍ଟାମାଳ ତିଆରି କରିବା ଓ ନବୀନ ପଟ୍ଟନାୟକ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ତାଙ୍କୁ କରିବା। ତ ସମସ୍ତେ ଏ କଣ୍ଟାମାଳର ଯେଉଁ ଆସିଛନ୍ତି ଆଜି, ସମସ୍ତେ ଏକାଠି ହେଇ କଣ୍ଟାମାଳ ବିକାଶକୁ ଆଉ ପାଦେ ଆଗକୁ ନେବା। ଜୟ ଜଗନ୍ନାଥ।
ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମହୋଦୟ, ଡକ୍ଟର ମାଝୀ ସାର୍, ବୌଦ୍ଧର ପର୍ଯ୍ୟବେକ୍ଷକ ଅମରୀଶ ଜେନା ସାର୍, ଆମର ପ୍ରିୟ କଣ୍ଟାମାଳର ବିଧାୟକ ମହେନ୍ଦ୍ର ରଣା, ସମସ୍ତଙ୍କୁ ମୁଁ ଆମ ଟିମ୍ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ଆପଣମାନେ ଆମକୁ ସୁଯୋଗ ଦେଲେ। ଓଡ଼ିଶାର ଯେଉଁ ବିକାଶ ହେଉଛି, ସେ ବିକାଶରେ ଗୋଟିଏ ଭାଗିଦାର ହେବା ପାଇଁ ଆମ ସମସ୍ତଙ୍କୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସର୍ବୋପରି 2036 ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ତାଙ୍କ ସ୍ୱପ୍ନ, ଯେଉଁଥିରେ ମୁଁ ବ୍ୟକ୍ତିଗତ ଭାବରେ ଇନ୍ସପାୟାର ହେଇ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ନା, ମୋତେ କହିଦେବେନି, ମୁଁ କହିବି ତାଙ୍କୁ କି ଆପଣ ତାଙ୍କୁ କହିଦେବେ ଯାହାହେଲେ।
ଏଠାରେ ଗୋଟେ କଥା କହି ରଖିବି, କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁ ପ୍ରାର୍ଥୀ କରିଛି,
ଜାଣିଛି। ଜାଣିଛି, ସେ ତ ନେଉଛନ୍ତି ସେଥିରେ।
ସେମାନେ ଗୋଟେ ପେସାଦାର ଅପରାଧୀ। ତାଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି। ଏଠାରେ ଗୋଟେ ଜିନିଷ ଦେଖିବା କଥା ଯେ ବିଜେପି କୋଉ ନେତାମାନଙ୍କୁ ନେଇକି ନିଜ ଦଳରେ ଟିକେଟ ଦଉଛି।